ମୁଁ ଆପଣମାନଙ୍କୁ ହିଁ ଅପେକ୍ଷା କରିଥିଲି। ଆରେ ଯେତେବେଳେ ବଣିଆ ତମ ବିଷୟରେ ଫୋନରେ ମତେ କହିଥିଲା, ସେତେବେଳେ ହିଁ ତମ ବାପା ମାକୁ ମୁଁ ଡାକିଥିଲି।
ସମୁଦି, କ'ଣ ହେଇଛି ସମୁଦି? ମୋ ଝିଅ କିଛି ଦୋଷ କରିଛି କି?
ଆପଣଙ୍କ ପରିବାରରେ ଆକୁ କ'ଣ କହନ୍ତି ମୁଁ ସେଟା ଜାଣିନି, କିନ୍ତୁ ଆମ ଚୌଧୁରୀ ପରିବାରରେ ଆକୁ ଅପମାନ ବୋଲି କହନ୍ତି, ମୁହଁରେ ଚୂନ କଳା ବୋଳିବା କହନ୍ତି, ଆଉ ଦୋଷ ବୋଲି କହନ୍ତି। ଦେଖନ୍ତୁ, ଆପଣଙ୍କ ଝିଅ ତା ସୁନାକୁ ନେଇକି ବଜାରରେ ବନ୍ଧା ପକେଇଥିଲା।
ତୋ ଶାଶୁ ଯାହା କହୁଛନ୍ତି ସେ କଥା ସତ ବୋଲି ମୁଁ ତୋ ମୁହଁରୁ ଦେଖିକି ଜାଣିପାରୁଛି, କିନ୍ତୁ ସତ କହ, ତୁ ଏମିତି କାହିଁକି କଲୁ? କହ, କାହିଁକି କଲୁ ଏମିତି? ଦୁନିଆ ଲୋକଙ୍କ ଆଗରେ ତୋ ଶାଶୁ ଘର ଲୋକଙ୍କର ଇଜ୍ଜତ ଆଉ ତୋ ଶାଶୁ ଘର ଲୋକଙ୍କ ଆଗରେ ତୋ ବାପ ଘର ଲୋକଙ୍କ ଇଜ୍ଜତ କାହିଁକି ତଳେ ପକେଇଲୁ? କହ, କାହିଁକି? କହ ସୁନୟନା, ଏତେ ଟଙ୍କା ତୋର କଣ ଦରକାର ଥିଲା? କହ, କହୁନୁ।
ବେଶୀ ନାଟକ କରିବା କିଛି ଦରକାର ନାହିଁ ସମୁଦୁଣୀ। ଆପଣ ଜାଣିଛନ୍ତି, ଆମେ ଯୌତୁକ ଏଇଥିପାଇଁ ଆଣିନଥିଲୁ ଯେ ଆମକୁ ଲାଗିଲା ଆପଣଙ୍କ ଝିଅ ସଂସ୍କାର ଧନ ସମ୍ପତ୍ତି ଆମ ଘରକୁ ନେଇକି ଆସିବ, କିନ୍ତୁ ଆପଣମାନେ, ଆରେ ଆପଣମାନେ ତ ସେ ବାବଦରେ କାଙ୍ଗାଳ ବାହାରିଲେ। ସେ ଆଉ ଏବେ ଏମିତି ନାଟକ କରୁଛନ୍ତି ଯେ ଆପଣଙ୍କୁ କିଛି ଜଣା ନାହିଁ, ଆପଣ ସେ ବାବଦରେ କିଛି ଜାଣିନାହାନ୍ତି। ଆରେ ଲୋକମାନେ ନିଜ ଝିଅ ଘରେ ପାଣି ବି ଟିକେ ପିଅନ୍ତି ନାହିଁ, କିନ୍ତୁ ଆପଣମାନଙ୍କୁ ଏ ଛୋଟ କାମ କରିବା ପାଇଁ ଲାଜ ବି ଲାଗିଲାନି। ଛି!